କହୁଛି ମା, ମୁଁ କିଛି କରିନି ଆଜ୍ଞା। ମୁଁ କହୁଛି ମୋ ପୁଅ, ମୁଁ କିଛି କରିନି, ମତେ ମାରିଦିଅ। ପିଲା ମୋର ହାତ ଟେକି ଦଉଛି, ମତେ ମାରିଦିଅ, ମତେ କିଛି କରିନି।
ଦେଖେଇଲା କୋଉ ଜାଗା କଣ ଦେଖେଇଲା?
ନାଇଁ ଆଜ୍ଞା, କଣ ଦେଖେଇବ? କହୁଛି ପରା ମତେ ମାରିଦିଅ ବୋଲି କହୁଛି, ମାରି ଦିଅନ୍ତୁ ଆଜ୍ଞା, ମୁଁ କିଛି କରିନି।
ଆଉ କଣ ଜବରଦସ୍ତ?
ଜବରଦସ୍ତ ଆଜ୍ଞା, ଜବରଦସ୍ତ ଆଜ୍ଞା। ଆଜ୍ଞା, 24 ତାରିଖରେ ଘୋଷଣା ଶୁଣାଇଥାନ୍ତେ ଆଜ୍ଞା, 19 ତାରିଖରେ ନେଇଗଲେ ପିଲାକୁ ମୋର, ପ୍ଲାନ କରିକି ନେଇଗଲେ ଆଜ୍ଞା। ନାଇଟରେ କିଛି ବାହାରିଲାନି, ନାଇଟ୍ ଟେଷ୍ଟରେ କିଛି ବାହାରିଲାନି।
ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି। ତେଣୁ ଏହାକୁ ନେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି, ଯାହାକି ଗତ 10 ଦିନ ହେଲା ଅଭିଯୁକ୍ତ ଜଣକୁ ପଚରାଉଚରା କରାଯାଉଥିଲା। ତେବେ ଆଜି ସୋମବାର ଦିନ ଅଭିଯୁକ୍ତକୁ ନୟାଗଡ଼ ପସ୍କୋ କୋର୍ଟରେ ହାଜର କରାଯାଇଛି। ସେପଟେ ଏହି ହତ୍ୟାକାଣ୍ଡ ମାମଲାର ଅଧିକ ସୂଚନା ପରେ ଦିଆଯିବ ବୋଲି ଅରୁଣ ବୋଥ୍ରା ଲୋକମାନଙ୍କୁ କହିଛନ୍ତି।
ଆମେ ଏସ୍ଆଇଟି ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଘଟଣା ବିଷୟରେ ବିସ୍ତାରରେ ପ୍ରଡ୍ୟୁସ୍ କଲା ପରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ପ୍ଲାନ୍ କରିଛୁ। ସେଇଟା ଆମେ କେଉଁଠି କରିବୁ, ନୟାଗଡ଼ରେ କି ଭୁବନେଶ୍ୱରରେ କି କଟକରେ, ସେଟା ଠିକ୍ ହେଇନାହିଁ। ପ୍ରେସ୍ କନଫରେନ୍ସରେ ଆମେ ପୁରା ବିସ୍ତାରରେ ଯେଉଁ ଘଟଣା ଘଟିଛି, ଯେତେ ଆମେ ଜିନିଷ ଜାଣିଛୁ, ଯେତେ ଆମେ ଖବର ପାଇଛୁ, ଯେତେ ଆମ ପାଖରେ ତଥ୍ୟ ଅଛି, ଆମେ ସବୁ ମିଡ଼ିଆ ସାଙ୍ଗରେ, ପବ୍ଲିକ ସାଙ୍ଗରେ ନିହାତି ସେୟାର କରିବୁ। କେବଳ ଆପଣଙ୍କ ପାଇଁ ଗୋଟେ କଥା କହିଦେଉଛି, ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯେଉଁ ପିଲା ବିଷୟରେ ଆମେ କଥା ହେଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୋଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। Me tell you, he is the main accused. ଟିକେ ଆଗେ ବନ୍ଦ କରୁନାହାନ୍ତି ଆପଣ ତିନି ବନ୍ଦ କରିଦେ। He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. କେତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
ଖୋଲୁନୁ। ଆଜ୍ଞା, ଲାଇଭରେ ଅଛି, ଲାଇଭରେ ଅଛି, ଦଉନାହାନ୍ତି। ହଁ, ଲାଇଭରେ ବନ୍ଦ ହେଲା, ମୁଁ ବାହାରକୁ ଯାଉଛି। ଜେରା ଚାଲିଛି ବର୍ତ୍ତମାନ। ସେ କହୁଛି ଷ୍ଟାର୍ଟ ହେଇଗଲାଣି, ହେଇଗଲାଣି। ତା ଘର ଭିତରେ ନେଇକି ଦେଖାଉଛି। ସେ ମଙ୍ଗୁନି। ହଁ, ସେ ମଙ୍ଗୁନି, କହୁଛି କରିନି, କରିନି କହୁଛି ଭିତରେ। କ'ଣ କହିବ ମ୍ୟାଡ଼ାମ? କିଛି ମିଳିଲା? କିଛି ମିଳିଲା? କିଛି ମିଳିଲା?
ହଁ।
24 ତାରିଖରେ ଥିଲା ଘୋଷଣା ଆଜ୍ଞା, 24 ତାରିଖରେ ଥିଲା ଘୋଷଣା ଆଜ୍ଞା, 19 ତାରିଖରେ ରାଗ ରଖିକି ନେଇଛନ୍ତି। ମୋ ପିଲା ସତ କହିଛି ଆଜ୍ଞା, ମୋ ପିଲା ସତ ମୋ ପିଲା ଯଦି ଖରାପ କରିଥାନ୍ତା
ଆଜ୍ଞା। ଆଜ୍ଞା, ତା ମାର ପ୍ରତିକ୍ରିୟା ନେବା।
ଖାଇବାର କହିନଥାନ୍ତା ଆଜ୍ଞା। କହୁଛି ମା, ମୁଁ କିଛି କରିନି ଆଜ୍ଞା। ମୁଁ କହୁଛି ମୋ ପୁଅ, ମୁଁ କିଛି କରିନି, ମତେ ମାରିଦିଅ। ପିଲା ମୋର ହାତ ଟେକି ଦଉଛି, ମତେ ମାରିଦିଅ, ମତେ କିଛି କରିନି।
ଦେଖେଇଲା କୋଉ ଜାଗା କଣ ଦେଖେଇଲା?
ନାଇଁ ଆଜ୍ଞା, କଣ ଦେଖେଇବ? କହୁଛି ପରା ମତେ ମାରିଦିଅ ବୋଲି। କହୁଛି ମାରି ଦିଅନ୍ତୁ ଆଜ୍ଞା, ମୁଁ କିଛି କରିନି।
ଆଉ କଣ ଜବରଦସ୍ତ?
ଜବରଦସ୍ତ ଆଜ୍ଞା, ଜବରଦସ୍ତ ଆଜ୍ଞା। 24 ତାରିଖରେ ଘୋଷଣା ଶୁଣାଇଥାନ୍ତେ ଆଜ୍ଞା, 19 ତାରିଖରେ ନେଇଗଲେ ପିଲାକୁ ମୋର, ପ୍ଲାନ କରିକି ନେଇଗଲେ ଆଜ୍ଞା। ନାଇଟରେ କିଛି ବାହାରିଲାନି, ନାଇଟ ଟେଷ୍ଟରେ କିଛି ବାହାରିଲାନି। ନାଇଁ ଆଜ୍ଞା, ମୋ ପିଲା କିଛି କରିନି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।